ଆଉ ଦିନକ ପରେ ଅର୍ଥାତ୍ ଜୁନ୍ 1ରୁ ଲାଗୁ ହେବ ନୂଆ ନିୟମ। ପୁରୁଣା ନିୟମ ବଦଳାଇଲେ ସରକାର...ଜାଣନ୍ତୁ କ'ଣ କ'ଣ ସବୁ ହେଲା ପରିବର୍ତ୍ତନ। ଦର୍ଶକ ବନ୍ଧୁ, ମେ ମାସ ଶେଷ ହେବାକୁ ଯାଉଛି ଏବଂ 2 ଦିନ ପରେ ଜୁନ୍ ମାସ ଆରମ୍ଭ ହେବ। ପ୍ରତି ମାସ ପରି ପରବର୍ତ୍ତୀ ମାସରେ ମଧ୍ୟ ଅନେକ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ିପାରେ। ପ୍ରତି ମାସର ପହିଲାରେ ଜନସାଧାରଣଙ୍କ ନଜର ଏଲ୍ପିଜି ସିଲିଣ୍ଡରର ଦାମ ଉପରେ ରହିଥାଏ। ଜୁନ୍ ମାସର ପହିଲାରେ ମଧ୍ୟ ଏଥିରେ ପରିବର୍ତ୍ତନ ହୋଇପାରେ। ପୂର୍ବରୁ ମେ ମାସ ଆରମ୍ଭରେ ତୈଳ କମ୍ପାନୀଗୁଡ଼ିକ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରଖିଥିବା ବେଳେ 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦାମ ପ୍ରତି ସିଲିଣ୍ଡର ପାଇଁ 17 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇଥିଲା। ଜୁନ୍ 1ରେ ଦ୍ୱିତୀୟ ପରିବର୍ତ୍ତନ ବିମାନ ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତି କିମ୍ବା ସମସ୍ୟା ସୃଷ୍ଟି କରିପାରେ। ବାସ୍ତବରେ ତୈଳ କମ୍ପାନୀଗୁଡ଼ିକ ମାସର ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସହିତ ଏୟାର ଟର୍ବାଇନ୍ ଇନ୍ଧନ ବା ଏଟିଏଫ୍ ମୂଲ୍ୟ ସଂଶୋଧନ କରନ୍ତି। ଏହାର ମୂଲ୍ୟ ମେ ମାସରେ ହ୍ରାସ ହୋଇଥିଲା, ଆଉ ଜୁନ୍ ଆରମ୍ଭରେ ଏଥିରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ଏହା ବାଦ ସିଏନ୍ଜି, ପିଏନ୍ଜିର ନୂତନ ମୂଲ୍ୟ ମଧ୍ୟ ଜାରି କରାଯାଇପାରେ। ସମାନ ଭାବରେ ଯଦି କହିବା, ଜୁନ୍ 1 ତାରିଖରୁ ତୃତୀୟ ବଡ଼ ପରିବର୍ତ୍ତନ କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ରହିଛି। ଯଦି ଆପଣ କୋଟାକ ମହିନ୍ଦ୍ରା ବ୍ୟାଙ୍କ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଜୁନ୍ 1 ତାରିଖରୁ ଲାଗିପାରେ ଏକ ବଡ଼ ଝଟକା। ଏଥିରେ ସବୁଠାରୁ ବଡ଼ ପରିବର୍ତ୍ତନ ଅଟୋ ଡେବିଟ୍ କାରବାର ସହିତ ଜଡ଼ିତ। ଯଦି ବ୍ୟାଙ୍କର କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କର ଅଟୋ ଡେବିଟ୍ କାରବାର ବିଫଳ ହୁଏ, ତେବେ ବ୍ୟାଙ୍କ ଦ୍ୱାରା 2% ବାଉନ୍ସ ଚାର୍ଜ ଲାଗୁ କରାଯାଇପାରିବ। ଏହା ସର୍ବନିମ୍ନ 450 ଟଙ୍କା ଏବଂ ସର୍ବାଧିକ 5000 ଟଙ୍କା ହୋଇପାରେ। ସେହିପରି ସରକାର ଜୁନ୍ 1ରେ ଇପିଏଫ୍ଓର ନୂତନ ସଂସ୍କରଣ ଇପିଏଫ୍ଓ 3.0 ଲଞ୍ଚ କରିପାରନ୍ତି। ଇପିଏଫ୍ଓର ନୂତନ ସଂସ୍କରଣ ଲଞ୍ଚ ହେବା ସହିତ ଦେଶର 9 କୋଟିରୁ ଅଧିକ ସଦସ୍ୟ ଏଟିଏମ୍ରୁ ପିଏଫ୍ ଟଙ୍କା ଉଠାଣର ସୁବିଧା ପାଇପାରିବେ। ସେହିପରି ଜୁନ୍ ମାସରେ ହେବାକୁ ଥିବା ଆଉ ଗୋଟେ ବଡ଼ ପରିବର୍ତ୍ତନ ଆଧାର କାର୍ଡ ସହିତ ଜଡ଼ିତ। କିନ୍ତୁ ଏହି ପରିବର୍ତ୍ତନ ପହିଲାର ନୁହେଁ, ବରଂ ଜୁନ୍ 14 ପରେ ହେବ। ବାସ୍ତବରେ ୟୁଆଇଡିଏଆଇ ଆଧାର ବ୍ୟବହାରକାରୀଙ୍କୁ ମାଗଣା ଆଧାର କାର୍ଡ ଅପଡେଟ୍ ସୁବିଧା ପ୍ରଦାନ କରିଛି ଏବଂ ଏହାର ଶେଷ ତାରିଖ ରହିଛି ଜୁନ୍ 14। ଅର୍ଥାତ୍ ଯଦି ଆପଣ ଏହି ଶେଷ ତାରିଖ ସୁଦ୍ଧା ଆଧାର ମାଗଣା ଭାବରେ ଅପଡେଟ୍ କରିପାରିବେ ନାହିଁ, ତେବେ ଆପଣଙ୍କୁ ଏହି କାମ ପାଇଁ 50 ଟଙ୍କା ଏକ ସ୍ଥିର ଶୁଳ୍କ ଦେବାକୁ ପଡ଼ିବ। Bureau report, Odisha Bhaskar.